ଲୋଟି ନେଉଛନ୍ତି ଜଙ୍ଗଲ, କୋଟି କୋଟି ଟଙ୍କାର ଗଛ ଗାଏବ। ଦିନ ଦ୍ୱିପ୍ରହରରେ ଚାଲିଛି ଜଙ୍ଗଲ ଜମି ସାଙ୍ଗକୁ କୋଟି କୋଟି ଟଙ୍କାର ଗଛ କଟା। ପ୍ରଶାସନ ମାଫିଆଙ୍କ ଚୋରାପିରତିରେ ଚାଲିଛି ଅବାଧ କାରବାର। ସବୁ ଜାଣି ବି ପ୍ରଶାସନର ଉଦାସୀନତା। ମୁହଁ ଖୋଲିଲେ ମିଳେ ହତ୍ୟା ଧମକ। ବାଦ ପଡ଼ିନି ଗଣମାଧ୍ୟମ। ଏନ୍ଜି ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ପଞ୍ଚାୟତର ଦୁଧିଆଖାଡ଼ି ଓ କଲରାଯୋଡ଼ି ଜଙ୍ଗଲ। ଏହି ଜଙ୍ଗଲ ଶହ ଶହ ଏକର ଜମିରେ ସଂରକ୍ଷିତ। ଜଙ୍ଗଲରେ ବହୁ ମୂଲ୍ୟବାନ ଶାଳ, ପିଆଶାଳ, ଶାଗୁଆନ ଗଛରେ ଭରିପୂର୍ଣ୍ଣ। ରକ୍ଷଣାବେକ୍ଷଣ ପାଇଁ ରାଜଘାଟଠାରେ ଫରେଷ୍ଟ ଅଧିକାରୀ ନିଯୁକ୍ତି କରିଛନ୍ତି। ପୁଣି ଜଳେଶ୍ୱର ଶାନ୍ତିଆ ଓ ଧାନଘେରାଠାରେ ନୂତନ ଫରେଷ୍ଟର କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଜଙ୍ଗଲ ଜମି ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର କାର୍ଯ୍ୟ ଯୋଗୁଁ ସରକାରଙ୍କୁ ନିନ୍ଦିତ ହେବାକୁ ପଡୁଛି। ସୁରକ୍ଷା ନାମରେ ଜଙ୍ଗଲ ଜମି ମାଫିଆ ସହ ହାତ ବାରିସି କରି ଶହ ଶହ ଏକର ଜଙ୍ଗଲକୁ କାଟି ନାଲିଗୁଡ଼ି ପଥର ବିକ୍ରି ସାଙ୍ଗକୁ ହଜାର ହଜାର ଶାଗୁଆନ, ଶାଳ, ପିଆଶାଳ ଗଛ କାଟି ଦିନ ଦ୍ୱିପ୍ରହରରେ ବିକ୍ରି ହେଉଛି। ମାତ୍ର ପ୍ରଶାସନ ଜାଣି ମଧ୍ୟ ପଦକ୍ଷେପ ନେବାକୁ ନାରାଜ। ଏମିତିକି କେହି ବି ଏହାର ପ୍ରତିବାଦ କଲେ ହତ୍ୟା ଧମକ ମିଳେ। ଘଟଣାର ଅନୁସନ୍ଧାନ ପାଇଁ ଏନ୍ଜି ନ୍ୟୁଜ୍ ପହଞ୍ଚିଥିଲା ରାଇବଣିଆ ପଞ୍ଚାୟତର ଦୁଧିଆଖାଡ଼ି ଓ କଲରାଯୋଡ଼ି ଜଙ୍ଗଲରେ। ଦେଖନ୍ତୁ ଏହି ଦୃଶ୍ୟକୁ। ଶହ ଶହ ଏକର ଜଙ୍ଗଲ ଜମି ଖୋଳାଯାଉଛି। 35ରୁ 40 ଫୁଟ ଗଭୀର କରି ନାଲିଗୁଡ଼ି ଓ ପଥରକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ବହୁ କଷ୍ଟରେ ଏହି ଭିଜୁଆଲ ସଂଗ୍ରହ କରାଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ଉଚିତ, ନଚେତ୍ ଧୀରେ ଧୀରେ ଜଙ୍ଗଲ ଲୋପ ପାଇବାର ତିଳେ ମାତ୍ର ସନ୍ଦେହ ନାହିଁ। ଏହା ବିରୁଦ୍ଧରେ ଗ୍ରାମବାସୀମାନେ ମୁହଁ ଖୋଲିବାକୁ ଡରୁଛନ୍ତି। ଜଙ୍ଗଲରୁ ଲୁଟ୍ ହେଉଥିବା ସାମଗ୍ରୀ ଫରେଷ୍ଟ ଗେଟ୍ ଦେଇ ପାର ହେଉଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀମାନେ ଜାଣିପାରୁଛନ୍ତି ନା ନାହିଁ? ଏ ନେଇ ଆମେ ବାରମ୍ବାର ଫରେଷ୍ଟ ଅଧିକାରୀଙ୍କ ଯୋଗାଯୋଗ କରିବାକୁ ଚାହିଁଥିଲେ ମଧ୍ୟ ବିଫଳ। ଜଳେଶ୍ୱର ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ତହସିଲଦାର ଅଭିମନ୍ୟୁ ପଣ୍ଡା ଆର୍ଆଇଙ୍କ ସହ କଥାବାର୍ତ୍ତା କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ଅଭିମନ୍ୟୁ ପଣ୍ଡା, ତହସିଲଦାର, ଜଳେଶ୍ୱର।
ସାର୍, ଯେଉଁ ରାଇବଣିଆ ଅଞ୍ଚଳରେ ଯେଉଁ ଦୁଧିଆଖାଇ ବଣ, ସାର୍, ସେଠି ଦିନ ଦ୍ୱିପହରେ ଚାଲିଛି ଲାଲଗୁଡ଼ି ପଥର ଏବଂ ଶାଳ ଗଛ ଦିନ ଦ୍ୱିପହରେ ବିକ୍ରି ହେଉଛି। ସାର୍, ୟା ବିଷୟରେ ଆପଣ କ'ଣ କହିବେ?
ନା, ମୁଁ ସେ ବିଷୟର ଖବର କିଛି ପାଇନାହିଁ। ବର୍ତ୍ତମାନ ଆପଣଙ୍କୁ ମୁଁ ଯାହା ଜାଣିବାକୁ ପାଉଛି, ମୁଁ ମୋର ଲୋକାଲ ଆର୍ଆଇକୁ ନିର୍ଦ୍ଦେଶ ଦେବି, ସେ ଯାଇକି ସଙ୍ଗେ ସଙ୍ଗେ ଏନକ୍ୱାରି କରିକି ରିପୋର୍ଟ ଦେବ।
କେବେ ସୁଦ୍ଧା ସାର୍ ଏଟା ଇନକ୍ୱାରି କରିବେ?
ଆଜି ତାକୁ ଇନଷ୍ଟ୍ରକ୍ସନ୍ ଦେଇଦେବି, କାଲି ସୁଦ୍ଧା ରିପୋର୍ଟ ଦେବ।